Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ।
ମୃତକଙ୍କ ପରିବାର ପକ୍ଷରୁ ଟାୟାର ଜାଳି ରାସ୍ତା ଅବରୋଧ, ପୋଲିସ ପହଞ୍ଚି ବୁଝାସୁଝା ପରେ ହଟିଲା ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଭୈରୀଗୁଡ଼ା ଗ୍ରାମରେ ଜୁନାଗଡ଼ ଭାଟିପଡ଼ାର ଜଣେ ଯୁବତୀ ବବିତା ନାୟକର ନିଜ ସମ୍ପର୍କୀୟ ମାଉସୀ ଘରେ ଗତ ସେପ୍ଟେମ୍ବର 14 ତାରିଖ ଦିନ ଝୁଲନ୍ତା ଅବସ୍ଥାରେ ଜୁନାଗଡ଼ ପୋଲିସ ମୃତଦେହ ଉଦ୍ଧାର କରିଥିଲା। ଏନେଇ ଜୁନାଗଡ଼ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିବା ବେଳେ ଏହା ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଏଥିସହ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ଦାବି କରି ଆଜି ଜୁନାଗଡ଼ ଥାନା ସମ୍ମୁଖରେ 26 ନମ୍ବର ଜାତୀୟ ରାଜପଥକୁ ଟାୟାର ଜାଳି ରାସ୍ତା ଅବରୋଧ କରି ରଖିଥିଲେ। ଫଳରେ ଜୁନାଗଡ଼ ଭବାନୀପାଟଣା ଓ ଜୁନାଗଡ଼ ଜୟପୁର ରାସ୍ତା ବନ୍ଦ ରହିଥିଲା। ଘଟଣାସ୍ଥଳରେ ଆଡିସନାଲ ଏସ୍ପି ଗୋପୀନାଥ ମଣିପାତ୍ର ଓ ଧର୍ମଗଡ଼ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା ପହଞ୍ଚି ନ୍ୟାୟର ପ୍ରତିଶ୍ରୁତି ଦେଇ ବୁଝାସୁଝା କରିବା ପରେ ପରିବାରବର୍ଗ ରାସ୍ତା ଅବରୋଧରୁ ଓହରିଥିଲେ। ଫଳରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।
କନକ ନାୟକ।
ଆଚ୍ଛା ମା, କାଣା ଆଜି ଅସୁବିଧା ହେଲା ତମ ଥାନା ସାମ୍ନାରେ ଟାୟାର ଜାଲିକୁ ରାସ୍ତା ରୋକ କରୁଛ?
କାଟା ଅସୁବିଧା ହେଲା କି ଆଜ୍ଞା, ମୋର ଝିଅକେ ମାରିଦେଲେ ଗୋଟେ 14 ତାରିଖଟା ନ୍ୟାୟ ନାଇଁ ମିଲବାର, ନ୍ୟାୟ ନାଇଁ ମିଲବାର, ଗୋଟେ ମାସ ହେଲା।
ଆଚ୍ଛା, ଆପଣଙ୍କର ଝିଅ କେବେ ମର୍ଡର ହେଇଥିଲା?
14 ତାରିଖ ଦିନ ଭୈରଗୁଣା ନାଇଁ ଆଜ୍ଞା।
କେନ୍ ମର୍ଡର ହେଇଥିଲା? ତାର ଉପରେ ତମ ପୋଲିସ କେସ୍ କରିଥିଲ?
ହଁ, କେସ୍ କରିଥିଲୁ ଆଜ୍ଞା, ସାଙ୍ଗେ ସାଙ୍ଗେ କେସ୍ କରିଥିଲୁ ଆଜ୍ଞା। ସେଟା ମୋର ଭଉଣୀର ଝିଅ, ମୋର ଭଉଣୀର ଝିଅ ଘରକେ ଯାଇଥିଲା ମୋର ଝିଅ। ଯେ ପୁଲିସ ଜାନବାର ଅଛେ ଯେ ଇ ଝିଅକେ କିଏ ମାରଲା ଛିନା ନେ, ଆଜିକାଲି ଝିଅକେ କେତେ କର୍ଜ ହେଇଯାଉଛେ ବୋଲି ଜାନବାର ଅଛେ କି ନାଇଁ ଆଜ୍ଞା? ଇନକ୍ୱାରି କରବାର ଅଛେ କି ନାଇଁ ଆଜ୍ଞା?
ଯେ ଏବେ ଆପଣମାନଙ୍କ ଦାବି କାଣା ଅଛି, କାଣା ଚାହୁଁଛନ୍?
ମୋର ଝିଅ ନ୍ୟାୟ ମିଲୁ। କେ ମାରଲା, କେ କେନ୍ତା କଲା, ମୋର ଝିଅ କି ଗାଁ ଗଲା ଝିଅ ଗୋଟେ ମରବା କେ।
ମୋର୍ ନାଁ ଗୌରୀଶଙ୍କର ନାୟକ। ସାର୍, କାଣା ହେଲା କି ଆମେ ଥାନାକେ ଆସ୍ନୁ, ମାସେ ହେଲାନ ମୋର୍ ଭଉଣୀକେ ମାରି ଦେଇଛନ୍ ସାର୍। ଥାନାନେ କେସ୍ କରାହେଇଛେ, ସେ ଯେ ମର୍ଡର କରିଛେ ସେ ଆରାମସେ ବୁଲୁଛେ ଆଜ୍ଞା। ଆମର ଦାବି ଅଛି ସାର୍, ଆମର ଭଉଣୀକେ ନ୍ୟାୟ ମିଲୁ, ଆମର ଭଉଣୀକେ ନ୍ୟାୟ ମିଲୁ, ଆମେ ଏତିକି ଏକା ଚାହୁଁଛୁ। ହଁ ସାର୍, ଏତିକି ଏକା ଆମେ ଚାହୁଁଛୁ ଆମର ଭଉଣୀ।
ଜାଣବା ଲାଗି ମୁଇଁ ତାର ବଡ଼ ଭଉଣୀ ଆଜ୍ଞା, ବବିତା ନାୟକର ବଡ଼ ଭଉଣୀ, ଯେ ମରିଗଲା ଯାର ମର୍ଡର ହେଇଛି ତାର ବଡ଼ ଭଉଣୀ ମୁଇଁ। ଆମର ଭଉଣୀ ନ୍ୟାୟ ମିଲୁ ଆଜ୍ଞା। ମାସେ ହେଇଗଲା ଆଜ୍ଞା, 14 ତାରିଖ ମାସେ ହେଲା।
ଏଇଟା ଗୋଟେ ଆମର ଗୋଟେ ମାନେ ଜଣେ ଯେଉଁ ଅପମୃତ୍ୟୁ ଗୋଟେ ମକଦ୍ଦମା ରୁଜୁ ହେଇଥିଲା, ତାପରେ ତାଙ୍କର ପରିବାର ଲୋକଙ୍କର ଅଭିଯୋଗ କ୍ରମେ ଗୋଟିଏ ମର୍ଡ଼ର କେସ୍ ବି ରୁଜୁ ହେଇଛି, ଆଉ ସେଇଟା ଆମେ ତଦନ୍ତ ଜାରି ରଖିଛୁ। ଆଜି ତାଙ୍କ ଲୋକ ସବୁ ଏଠି ରାସ୍ତାରୋକ କରିଥିଲେ, ଆଉ ସେଇଟାକୁ ଆମେ ତାଙ୍କୁ ଆସିକି ବୁଝେଇଲା ପରେ ସେମାନେ ରାଜି ହେଇଛନ୍ତି, ଆଉ ଆମେ ତଦନ୍ତ ଆଗକୁ ନେବୁ। ତଦନ୍ତ ପରେ ଯାହା ବାହାରିବ, ସେ ତଦନ୍ତରେ ଯାହା ବି ସାକ୍ଷ୍ୟ ପ୍ରମାଣ ମିଳିବ ତା ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଦୁର୍ଯ୍ୟୋଧନ ମାଝୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.